Hi friends, welcome back to my YouTube channel. ଆଉ ଆଜି ଅଛି ଭାଞ୍ଜିର ଭାତ ଖୁଆ, ତ ଆମେ ରେଡି ହେଇକିରି ବାହାରି ଗଲୁନ। ଏବେ ଟାଇମ୍ ହେଇଥିଲା 9, 9:30। ଆଉ ଏଇଟା ଆସି ଯାଇଥିଲି ସୁନା ଦୋକାନ କି କାଣା ନେମି ବୋଲି ଭାବିଲି। ଆଉ ଏଇଟା ଆଙ୍କଲେଟ୍ ଦେଖୁଥିଲି, ଯେନ୍ଟା ଯଦି ପସନ୍ଦ ଲାଗବା ସେଟା ନେଇକିରି ଯିମି। ଆଉ ଦେଖୁନ୍, ଇନୁ ଏଇଟା କେନ୍ଟା ଏମିତି ପସନ୍ଦ ଲାଗୁଥିଲା, କେନ୍ଟା ନାଇଁ ଲାଗୁଥାଏ। ତ ନେଇକିନା ଗୋଟେ କେନ୍ଟା ପଲେଇ ଆସିଲି। ଆଉ ଏଇଟା ପହଞ୍ଚି ଗଲି ମଣ୍ଡପ କି। ମଣ୍ଡପରେ ତାଙ୍କର ଭାତ ଖୁଆ ଅଛି। ଆଉ ଖରା ବି ନା ବହୁତ ସାରା ହଉଥିଲା, ଆଉ ଦେଖି ପାରୁଥିବେ ଖରା କେତେ ହଉଛି ଯେ। ଆଉ ଇଆଡେ ମ୍ୟାଟ୍ ପକେଇ ଦେଇଛନ୍ ଗରମ ନାଇଁ ଲାଗବା ବୋଲିକରି। ଆଉ ଯେନ୍ ସିଧା ଦେଖୁଛନ୍ ନା, ହେଟା ଅଛି ମଣ୍ଡପର ସିଧା ଗେଟ୍ ଟା। ଆଉ ଇନକେ ଏଇଟା ପହଞ୍ଚି ଯାଇଥିଲୁ ବାବୁ ଆଉ ମୁଇଁ, ମାନେ 9 ବଜେ। ଆଜ୍ଞା ଆମକୁ ଛାଡି ଦେଇକିନା ଫେର୍ ତାଙ୍କୁ ଅଫିସ ଯିବାର ଥିଲା, ତ ସେ ଆମକୁ ଆନିକିନା ଆଗକୁ ଛାଡିଦେଲେ। ଆଉ ଏଇଟା ଦେଖିପାରୁଥିବେ, ସମସ୍ତେ ଇନୁ ବସିଛନ୍, କୁଲର ବି ଲଗା ହେଇଛି। ଆଉ ମାନେ କେହି ନୁହେଁ ଆସନ୍ତି, ବେଶୀ ଗରମ ନାଇଁ ଲାଗବା। ଯେତେବେଲେ ଟାଇମ 12:30, 1 ବଜିଯିବା ନା, ସମସ୍ତେ ଫୁଲ ହେଇଯିବେ। ଗରମ ନାଇଁ କହୁନ୍, ଯେନ୍ତା ଗରମ ଲାଗୁଥିଲା ଯେ। ଆସିଲି କି ଏଇଟା ଫାଷ୍ଟ ଆସିଲି କୁଇନକେ। ଆଉ ଇନୁ ଏଇଟା ପୂଜା ଷ୍ଟାର୍ଟ ହେଇଯାଇଥିଲା ନା। ଆଉ ଆର୍ ତ ଆଉ ବର୍ଷା ପୂଜାରେ ବସି ପଡିଥିଲେ ନ। ଆଉ ଇନୁ କାକି ଥିଲେ, ଆସିଲି ଇନୁ ଟିକେ ବସଲି, କଥାବାର୍ତ୍ତା ଲାଗଲି। ଆଉ ପୂଜା ଟିକେ ଦେଖିଲି। କାକି କହିଲେ କି ଯା ଖାଇଦେବୁ ବୋଲିକିନା। ତ ଖାଇକିରି ଆସିଛନ୍ ବୋଲି କହିଲି, ଫେର ବି ନା ମାନଲେ। ତ ରହ ଟିକେ ବି ବସେ ଆଉ ପରେ ଖାଇମି କହିଲି। ଆଉ ଇନୁ ଆମେ ବସଲି, ପୂଜା ପୂଜି ତାଙ୍କର ଟିକେ ଦେଖିଲି। ଆଉ ଭାଞ୍ଜି କାହିଁ ଗଲେ ପଚାରିଲି ଯେ ତୋର ଭାଞ୍ଜି କିଏ ଜାନି କେନ୍ ଆଡେ ଗଲା ଯେ ବୋଲିକିରି କହିଲେ। ସେ ଛୁଆ ଆଉ ଗରମ ଲାଗି ନା ନାଇଁ ରହୁଥାଇ, ତ ସେ କେନ୍ ଆଡେ ଆଉ ଗୋଟେ କ୍ୱାର୍ଟର ଥିଲା, ଏସି କ୍ୱାର୍ଟର ଥିଲା ବୋଧେ, ସେନ ସେ ତାକୁ ରଖିଥିଲେ। ଆଉ ଯେନୁ ନିନିର ଭାତ ଖୁଆ ହେବା ନା, ହେନୁ ଏଟା ସାଇଡରେ ଡେକୋରେସନ କରାହେଇଥିଲା। ଆଉ ଦେଖୁନ୍, ଏଇଟା ଆମେ ପଲେଇ ଆସିଲି ଖାଇବାର୍ ଲାଗି। ଆଉ ଇନ ବିରି ବଡ଼ା ଚନା ତରକାରୀ ଦଉଥିଲେ, ତ ମୁଇଁ ଆନି ଆସିଲି। ଆଉ ବାବୁକେ ଖାଇବାର୍ ଲାଗି କହିଲି ଯେ ସେ ଟିକେ ଖାଇଲା ଆଉ ନାଇଁ ଖାଇଲା। ଖାଇକିନା ଏଇଟା ଫିର ପଲେଇ ଆସିଲି ବର୍ଷାର ପୂଜା ଦେଖବାର୍ ଲାଗି। ତ ଟିକେ ଇନ ପୂଜା ଦେଖିଲି। ଆଉ ମା ପୁଅ ଏଇଟା ସାଇଡରେ ଯାଇକିନା ଫିର ବସଲୁ, ପୂଜା ଦେଖିଲୁ, ଟିକେ ଭିଡିଓ କଲି ଆର୍ ତ ବର୍ଷାର। ଆଉ ସାଇଡରେ ଯାଇକିନା ଫିର ବସଲୁ। ଆଉ ବହୁତ ସାରା ସମସ୍ତେ ଟିକେ ଟିକେ ଆସି ବସିଥିଲେ ନ। ଏହା ଦେଖୁନ୍, ଟିକେ ଖାଲି ଅଛି, ଆଉ ଟିକେ ପରେ ଦେଖିବେ ପୁରା ଭିଡ଼ ଫୁଲ ହେଇଯିବେ। ତ ଏଇଟା ନା ନିନିକେ ଯେନ୍ ଭାତ ଖୁଆ ହେବା, ଏନୁ ଏଇଟା ଡେକୋରେସନ କରାହେଇଥିଲା, ବହୁତ ସୁନ୍ଦର ହେଇଥିଲା। ସମସ୍ତେ ଆସିକିନା ଏଇ ଜାଗାରେ ଖାଲି ଫଟୋ ଉଠଉଥିଲେ। ଆଉ ମୁଇଁ ବି ଏଇ ଜାଗାରେ ଏଇଟା ଫଟୋ ଉଠାଲି, ବାବୁ ମୁଇଁ ଉଠାଲୁ। ଆଉ ହେନ୍ତିକିନା ବସଲୁ ଫେର୍। ଆଉ ନୁ ତାଙ୍କର ପୂଜା ଚାଲିଛେ ନ, ଚାଲିଛେ ନ। ଆପଣମାନେ ଦେଖିବେ, 9 ବଜେ ମୁଇଁ ଆସିଥିଲି, ତାଙ୍କର ପୂଜା ମାନେ କେତେବେଲୁ ସେମାନେ ଷ୍ଟାର୍ଟ କରିଥିଲେ ଯେ 9 ବଜେ ବି ଚାଲୁଥିଲା। ଆଉ ମୁଇଁ ଖାଇକିନା 3 ବଜେ ଘରକେ ଗଲି, ତ ସେତିକି ବେଲେ ବି ତାଙ୍କର ପୂଜା ଚାଲିଥିଲା। କେତେ ପୂଜା କରୁଥିଲେ ସେ ପଣ୍ଡିତ ଯେ ସେ ପଣ୍ଡିତ ହିଁ ଜାଣିବେ। ତ ପୁରା ଲମ୍ବା ପୂଜା ଚାଲିଥିଲା ତାଙ୍କର। ତ ସେ ମାନେ ଦୁଇ ଜଣ ପୂଜାରେ ବସିଥିଲେ ନା, ସେ ଛୁଆଟା ପେଁ ପା ପେଁ ପା ସବୁବେଲେ କାନ୍ଦୁଥିଲେ। ଆଉ ଗରମରେ ସମସ୍ତେ ଟିକେ ଟିକେ ତାଙ୍କୁ ନେଇ ଯାଉଥିଲେ, ପାଇ କରୁଥିଲେ। ତ ସେ ହେନ୍ତା ବି ଗୁଦଲୁ ଗାଦଲୁ ଅଛନ୍ ନା ସମସ୍ତେ, ତାପରେ ପାଇ କରୁଥିଲେ। ଏଇଠାନେ ଗୋଟେ ନା ମଜା ହେଲା। ଆଉ ତ ସେ ଯେନ୍ ବୋହୂ ଆସିଲେ କି କିଏ ଗୋଟେ ଏଇଟା ଆସିଲେ, ସେ ଚୌକିରେ ବସୁଥିଲେ ଆଉ ସିଆଡୁ ନା ସେ ଚୌକିଟା କାଢି ଦେଲେ, ତ ସେ ପଡି ଯାଇଥିଲେ ନ। ସେ କହୁଛନ୍ କି ମୁଇଁ ନାଇଁ ଜାନି ଚୌକିଟା କାଢି ଦେଲେ, ଜାନିକିନା ହେଲେ କେନ୍ତା କରିବେ, ସେ ବି ନାଇଁ ଜାନି ଚୌକିଟା କାଢିଦେଲେ। ତ ସେ ଟିକେ ପଡିଗଲା ବାଗିର ହେଇଥିଲେ ନା, ମାନେ ରହିଗଲେ ନାଇଁ ପଡି ପୁରା। ଆଉ ଇନୁ ଏଇଟା ଦେଖୁନ୍, ତିନି ମା ଛୁଆ ପୂଜା କରୁଛନ୍, ନିନିକେ ଏବେ ଆନିଛନ୍। ଆଉ ସେ ନିଆଁକେ ଦେଖୁଛନ୍, କାଣା ଗୁଟେ ଏଇଟା ହଉଥିବା ବୋଲି ଭାବୁଥିବେ। ତ ଇନୁ ଏଇଟା ତିନି ମା ଛୁଆ ବି ପୂଜାରେ ଲାଗିଗଲେନ। ତ ଏବେ ଏଇଟା ବର୍ଷା କହୁଥିଲେ କି ଭାବି ମାକେ ଡାକ, ଆଉ ଭାତ ଖୁଆ ଟାଇମ ହେଇଗଲାନ, ଆଉ ଭାତ ଖୁଆମା ବୋଲିକିନା। ଏବେ ଏଇଟା ଭାତ ଖୁଆବାର୍ ଲାଗି ସମସ୍ତେ ରେଡି ହେଇଗଲେନ। ତାଙ୍କର ଦାଦା ମାମା ଏନୁ ଏଇଟା ବସିକିନା ନିନିକେ ଭାତ ଖୁଆବାର୍ ଲାଗି ହେଟା କେନ୍ତା କାଣା କରବେ ଯେ ସମସ୍ତେ ତାଙ୍କୁ ବତଉଛନ୍। ଇନୁ ଏଇଟା ବାବା ଇଆଡେ ଥିଲେ, କାଣା ଗୁରସ୍ ଗୁରସା ପହେଲା ନଉଥିଲେ କି କାଣା କରୁଥିଲେ। ତ ଏଇଟା ଇନୁ ବତାବତି ତାଙ୍କର ଚାଲିଥିଲା। କାକି ଏଇଟା କହୁଥିଲେ କି ଏନ୍ତା ଏନ୍ତା କର କି କାଣା ବୋଲିକିରି। ଆସିଗଲେ ତାଙ୍କର ନାନା, ସେ ପହେଲା ଏଇଟା ଖୁଆବେ ଭାତ, ତାରପରେ ଯାକ ସମସ୍ତେ ଟିକେ ଟିକେ ଫିର୍ ଖୁଆବେ। ସମସ୍ତେ କାଣା ଖୁଆବେ, ସେ ଚଣ୍ଡୀ ଏତ୍କି କାନ୍ଦଲେ ଯେ ନା କେହି ଆଉ ନାଇଁ ଖୋଇନ। ଦୁଇ ତିନି ଜଣ ଖୁଆଲେ ଆଉ ଭାତ ନାଇଁ ଖୋଇନ। ସମସ୍ତେ ହେନ୍ତା ଦେଇଦେଲେ ତାଙ୍କୁ ଯେନ୍ଟା ଦେବାର ଥିଲା, ଆଉ ଛାଡିଦେଲେ। ଗରମରେ କାଣା ହେଲା ନାଇଁ କାନ୍ଦବେ, ଯେନ୍ତା ଭିଡ ବି ସମସ୍ତେ, ଆଉ ସମସ୍ତେ ଟିକେ ଟିକେ ତାଙ୍କୁ ଛୁଇଁ ଛୁଆଁ ଦେଲା ବେଲେ ନା ତାଙ୍କର ପୁରା ନାଇଁ କହନ୍, ନାଇଁ ସେ ନାଇଁ କାନ୍ଦନ୍, ପୁରା ଖେଲୁଥିବେ ସବୁବେଲେ। ତ ଦେଖୁନ୍, ଏନୁ ଏଇଟା ଭାତ ଖୁଆ ଷ୍ଟାର୍ଟ ହେଇଗଲା। ଭିଡିଓଟା ଦେଖୁଛନ୍, ଯଦି ଭଲ ଲାଗଲା please like, comment, share, subscribe କରବାର କି ନା ଭୁଲବେ। ଆମର ନିନିର ଭାତ ଖୁଆ ଭିଡିଓ କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ କହିବେ।
ଇନୁ ଏଇଟା କାକି ଆସିଗଲେନ ତାଙ୍କର ନାତେନକେ ଭାତ ଖୁଆବାର୍ ଲାଗି। ଭାତ ଖୁଆଇ ସାରିଦେଲେନ, ଆଉ ଯେନ୍ ଚେନ୍ଟା ଦଉଛନ୍ ସେଟା ପିନ୍ଧାବାର୍ ଲାଗି ସେ ଖୋଲା ଖୋଲି କରୁଛନ୍। ବାକି ସେ ଚଣ୍ଡୀ ନାଇଁ ରହେବାର୍, କାନ୍ଦୁଛନ୍। କାଣା ନାଇଁ କାନ୍ଦବେ, ଯେନ୍ତା ଗରମ ଲାଗୁଥିଲା ଯେ। ଆଉ ଛୁଆ ମାନେ ତ, ଆମେ ବଡ ମାନଙ୍କୁ ତ କେନ୍ତା ଲାଗୁଛେ, ଛୁଆ ମାନେ କାଣା ନାଇଁ କାନ୍ଦବେ? ତ ସେ କାନ୍ଦୁଥିଲେ ଦେଖୁନ୍, ବସୁ ବି ନାଇଁ ଥାଇ। ଆଉ ଏଇଟା ତାକୁ ପିନ୍ଧା ପୁନ୍ଧି କରୁଛନ୍ ସେ, ତ କାନ୍ଦୁଛନ୍ କାନ୍ଦବାର୍ ସୁରେ। ତାରପରେ ଆକାଶକେ ଖୋଜୁଥିଲେ କାହିଁ ଗଲେ ବୋଲିକିରି। ଆକାଶ ଆସିକିରି ତାଙ୍କୁ ଭାତ ଖୁଆବେ। ମାମୁଁ ନା ଭାଞ୍ଜିକେ ଭାତ ନାଇଁ ଖୁଆଲେ କେନ୍ତା ହବା? ତ ସେ ଆସିକିରି ଏଇଟା ଭାତ ଖୁଆଉଛନ୍। ଆଉ ଏତ୍କି ଜୋର କାନ୍ଦୁଥିଲେ ଯେ ନା ତାଙ୍କୁ ଦେଖିକିରି ଗୁଲୁଗୁଲା ଲାଗି ଯାଉଥିଲା। ଦେଖୁନ୍ ମୁହଁଟା ସେ କେନ୍ତା କରିଦେଇଛନ୍ ଯେ ତାଙ୍କର ମାମୁଁ ଖୁଆଲେ ଭେଲ ନାଇଁ କାନ୍ଦ, ଆରାମସେ ଖାଇବେ। ତ ଏନ୍ତା ଥିଲା ଭାତ ଖୁଆ। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ କହିବେ। ଆଉ ଇନୁ ଏଇଟା ସମସ୍ତେ ମାନେ କିଏ ଅଧା ଭାତ ଖୋଉଛି, କିଏ ଭାତ ଖୁଆଇ ସାରିଲାନ, ଏନ୍ତା କରୁଛନ୍। ଏଇଟା ଭୁଜି ସିଆଡ଼େ ଷ୍ଟାର୍ଟ ହେଇଗଲାନ। ଦେଖିପାରୁଥିବେ ଏବେ କେତେ ଭିଡ ହେଇଗଲେନ ଯେ ଆସିଲା ଟାଇମରେ କେତେ ଖାଲି ଖାଲି ଥିଲା, ଏବେ ବହୁତ ସାରା ଭିଡ ହେଇଗଲେନ। ଆଉ ଇନୁ ଏଇଟା ଛୁଆ ମାନେ ବସିଥିଲେ ଆଉ ମୁଁ ବି ବସିଥିଲି। ଇ ଦୁଇଟା କହୁଥିଲେ କି ଆଣ୍ଟି, ଆମେ ତମର ଭିଡିଓ ଦେଖସୁଁ ବୋଲିକିରି। ଆମେ ଫାଷ୍ଟ ତାଙ୍କର ଘରେ ହିଁ ଭଡା ରହୁଥିଲୁ। ବାକି ସେମାନେ ନା ବହୁତ ବଢିଆ ମିଶନ୍ ସମସ୍ତଙ୍କର ସାଙ୍ଗେ। ଆଉ ଏଇଟା ଦେଖୁନ୍, ଭୋଜି ଷ୍ଟାର୍ଟ ହେଇଗଲାନ। ଆମେ ଇଆଡେ ଭୋଜି ଖାଇବାର୍ ଲାଗି ଫେର୍ ପଲେଇ ଆସିଲୁ। ଯେନ୍ ଲାଇନ ଲାଗିଥିଲେ ଯେ ନାଇଁ କହୁନ, ଆମେ ଚିଟିଂ କରିକିରି ଆଗକେ ପଲେଇ ଆସିଲୁ। ସବୁ ଜାଗାରେ ଲାଇନ ଲାଗସୁଁ ଆଉ ଆଗକେ ହେନ୍ତିକିରି ପଲେଇ ଆସୁ। ଦେଖୁନ୍, ଆଉ ଏଇଟା ଦାଦା ଆଗେ ଥିଲେ, ତ ସେ କହିଲେ କି ପଛେ କାଣା ଲାଇନ ଲାଗିଛ, ଆଗକେ ଆସ ବୋଲିକିନା। ତ ଆମେ ଆଗକେ ଆସିକିରି ଲାଇନରେ ଆନି ଆସିଲୁ ଯାହା ଥିଲା। ଆଉ ଇନୁ ବସିକିନା ଫିର ମସ୍ତ ଖାଇଦେମୁ। ଖାଇସାରିଲା ପରେ ଘରକେ ଫିର ସାଙ୍ଗେ ସାଙ୍ଗେ ପଲେଇ ଆସମୁ। ତ ସବୁଆଡେ ଖରା ହଉଛେ ଆଉ ଇନୁ ବି ହିଁ ସେଇ ଖରା ହଉଛେ, ଦେଖୁଥିବେ। ଆନିକରି ଏଇଟା ବାବୁକେ ଖୁଆବାର୍ କେ ପଡବା, ଖୁଆମି ତାହାକେ। ଖୁଆଇ ସାରିଲା ପରେ ମୁଇଁ ଫେର୍ ଖାଇମି। ଆଉ ଏ ଦୁଇଟା ଇନୁ ମୋର୍ ପାଖେ ଫେର୍ ବସିକିରି ଖାଉଛନ୍। ତ ମୁଇଁ ତାଙ୍କର ଭିଡିଓ ଟିକେ କରିଦେଇଥିଲି। ଆଉ ଏଟା ମୋ ସାଙ୍ଗେ କଥା ଲାଗି ଲାଗି ସେମାନେ ମସ୍ତ ଖାଉଥିଲେ। ଆଉ ଇ ଚଣ୍ଡାଲକେ ଖୁଆବାର୍ କେ ପଡସି, ତାଙ୍କେ ମୁଇଁ ଖୁଆଉଛେଁ। ତ ଏନ୍ତା ଆଜି ଦିନଟା କଟଲା। ଠିକ ଅଛି ଫ୍ରେଣ୍ଡସ୍, ଆଉ ଗୋଟେ ନେକ୍ସଟ ଭିଡିଓରେ ଫେର୍ ଭେଟ ପଡମା।